କାର ବାଇକ୍ ମୁହାଁମୁହିଁ ଧକ୍କା, ତିନି ବାଇକ୍ ଆରୋହୀ ମୃତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ସୁବଳା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ସିତୁ ଖାଁ, ଦୀପକ ମେଦିନୀରା ଏବଂ ଗୋକୁଳ ନାୟକ। ମୃତକ ତିନି ଜଣ ବାଇକ୍ରେ ଯାଉଥିଲେ। ସୁବଳା ଛକରେ କାର ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ଦଶପଲ୍ଲା ରିପୋର୍ଟର ପ୍ରିୟବ୍ରତ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରିୟବ୍ରତ, ଏ ପୁରା ଘଟଣା କ'ଣ, କେତେବେଳେ ଘଟଣା ଘଟିଲା ଏବଂ ଏବେ ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟ, ଆଜି ଅପରାହ୍ନ ସମୟରେ ଦଶପଲ୍ଲା ଥାନା ସ୍ଥିତ ସୁବଳିଆ ଛକ ନିକଟରେ ଏକ କାର ଆଉ ବାଇକ୍ ମଧ୍ୟରେ ଧକ୍କା ହେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ବାଇକ୍ ଆରୋହୀ ଯୋଉ ଥିଲେ, ଗୋଟେ ବାଇକରେ ସେ ତିନି ଜଣ ଯାଉଥିଲେ ଦଶପଲ୍ଲାରୁ ନୂଆଗାଁ ଅଭିମୁଖେ, ଯାହା ସୂଚନା ରହିଛି। ସେଥିମଧ୍ୟରୁ ଯେଉଁ ବ୍ୟକ୍ତିଙ୍କର ସଙ୍କଟାପନ୍ନ ଅବସ୍ଥାରେ ଥିଲେ, ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଅନ୍ୟ ଦୁଇ ଜଣ ମୃତକଙ୍କୁ ମଧ୍ୟ ଆମ୍ବୁଲାନ୍ସ ଆମର ଦମକଳ ବାହିନୀ ଦମକଳ ଯୋଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ଡାକ୍ତର ଅନ୍ୟ ଜଣଙ୍କୁ ମଧ୍ୟ ମୃତ ଘୋଷଣା କରିଥିବା ସୂଚନା ରହିଛି। ଏବଂ ଦଶପଲ୍ଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଆଉ ଏଇ ଯୋଉ ଘଟଣାଟି ବର୍ତ୍ତମାନ ଘଟିଛି, ମେଡିକାଲରେ ମଧ୍ୟ ଯାହା ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ମେଡିକାଲରେ ଦଶପଲ୍ଲାର ଅନେକ ଜନସାଧାରଣ ପହଞ୍ଚି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାହିଁକି ନା ଆଉ ଗୋଟେ କଥା ଖବର ଆସୁଛି, ସେଇ ଯୋଉ ତିନି ଜଣ ମୃତକ, ଯିଏକି ତିନି ଜଣଙ୍କର ମୃତ୍ୟୁ ହେଇଛି ଯୋଉ ବାଇକ ଆରୋହୀଙ୍କର, ସେଥିରୁ ଦୁଇ ଜଣ ଯୁବ ବ୍ୟବସାୟୀ ଥିବା ବେଳେ ଆଉ ଜଣେ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଥିଲେ ବୋଲି ଯାହା ଖବର ଆସୁଛି।
ଏବଂ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ପ୍ରିୟବ୍ରତ, କେତେ କ୍ଷତିଗ୍ରସ୍ତ ହୋଇଛି କାର ସାମ୍ନା ପଟ ଏବଂ ବୁଝା ପଡୁଛି କେତେ ଭୟଙ୍କର ଥିବ ସେଇ ସମୟର ମୁହୂର୍ତ୍ତ ଯେତେବେଳେ ଦୁର୍ଘଟଣା ଘଟିଥିବ। କାର ପ୍ରକୃତରେ ବେପରୁଆ ଭୁଲ ବା ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଠି ଗୋଟେ ଦୁର୍ଘଟଣା ଘଟିଗଲା, ତିନି ଜଣଙ୍କର ଜୀବନ ଚାଲିଗଲା। ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଦେଖିଛନ୍ତି ସେମାନେ କ'ଣ କହୁଛନ୍ତି?
ସେମାନେ କହିବା କଥା ଯେ ଯୋଉ ସ୍ଥାନରେ କାର ଏବଂ ବାଇକ ମଧ୍ୟରେ ଦୁର୍ଘଟଣା ହେଇଛି, ମାନେ ଯେତେବେଳେ ଦୁର୍ଘଟଣା ଘଟିଲା ଏତେ ଜୋର ଶବ୍ଦ ଥିଲା, ଯୋଉଟା କି ନିଶ୍ଚିନ୍ତ ଭାବରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆମେ ବର୍ତ୍ତମାନ କଥା ହଉଥିଲୁ, ଆଲୋଚନା କରୁଥିଲେ ସମ୍ପର୍କରେ, ସେ ମଧ୍ୟ କହୁଛନ୍ତି ଶବ୍ଦ ଏତେ ଭୟାବହ ଥିଲା କି ଯେ କି ସେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଯାଇଥିଲେ, ଘଟଣାସ୍ଥଳରେ ଦେଖିବା ବେଳକୁ ଏଭଳିଆ ପରିସ୍ଥିତି ଉପୁଜିଥିଲା।
ବିଲକୁଲ ଏଭଳି ପରିସ୍ଥିତି ଉପୁଜିଥିଲା, ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ ଏଥିରେ ତିନି ଜଣ ବାଇକ୍ ଆରୋହୀଙ୍କ ଜୀବନ ଚାଲିଯାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିୟବ୍ରତ ଆଚାର୍ଯ୍ୟ, ଦଶପଲ୍ଲା ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।